ଆଜି ପବିତ୍ର ମକର ସଂକ୍ରାନ୍ତି। ମାଟିର ମହାପର୍ବ ମକର ଉତ୍ସବରେ ମାତିଛନ୍ତି ଲୋକେ। ଘରେ ଘରେ ମକର ଚାଉଳ ଓ ପିଠାପଣାର ଆସର ଜମିଛି। ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ବେଶ୍ ଧୁମଧାମରେ ପାଳିତ ହୋଇଥାଏ ଏହି ପର୍ବ। ଆଜିର ତିଥିରେ ଶ୍ରୀମନ୍ଦିରରେ ମକର ବେଶରେ ବିଭୂଷିତ ହୋଇଥାନ୍ତି ଶ୍ରୀଜୀଉ। ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ମକର ବେଶ ହୋଇଥାଏ। ସୁଦୁସୁଆର ସେବକ ମକର ଚାଉଳ ପ୍ରସ୍ତୁତ କରି ଠାକୁରଙ୍କୁ ଲାଗି କରନ୍ତି। ମକର ଚାଉଳକୁ ବଡୁ ସେବକମାନେ ଘଣ୍ଟ, ଛତା, କାହାଳି ପଟୁଆରରେ ତଳୁଛୁଙ୍କ ସହ ମୁଖ୍ୟ ମନ୍ଦିରକୁ ତିନି ଥର ପରିକ୍ରମା କରି ଶ୍ରୀଛାମୁରେ ପନ୍ତି ବାଢ଼ିଥାନ୍ତି। ସେପରି ଦକ୍ଷିଣ ଭାରତରେ ଏହି ପର୍ବକୁ 3 ଦିନ ଧରି ପାଳନ କରାଯାଏ। ଏହି କ୍ରମରେ ଓଡ଼ିଶାରେ ଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ ମକର ସଂକ୍ରାନ୍ତିକୁ ପୋଙ୍ଗଲ ଭାବେ ପାଳନ କରନ୍ତି। ବ୍ରହ୍ମପୁର, ଜୟପୁର, ରାୟଗଡ଼ା ଭଳି ତେଲୁଗୁ ଭାଷାଭାଷୀ ଅଞ୍ଚଳ ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଏହି ପର୍ବକୁ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଏ। ମକର ଉତ୍ସବ ପାଇଁ ପ୍ରସିଦ୍ଧ ଖୋର୍ଦ୍ଧା ଜିଲ୍ଲା ଅଟ୍ରିରେ ଏବର୍ଷ ନିରାଡ଼ମ୍ବର ପାଳନ ହେଉଛି ଉତ୍ସବ। ପ୍ରାୟ ମାସାଧିକ କାଳ ଚାଲୁଥିବା ଅଟ୍ରି ମକର ଯାତ୍ରା ଏବର୍ଷ କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିଛି। କେବଳ ଠାକୁରଙ୍କ ନୀତିକାନ୍ତି ଓ ଦର୍ଶନ ପାଇଁ ଅନୁମତି ମିଳିଛି। ତେବେ ପରମ୍ପରା ଅନୁସାରେ ନିସନ୍ତାନ ମହିଳା ଆଜି କୁଆକୁଣ୍ଡ ପାଖରେ ସ୍ୱତନ୍ତ୍ର କୁଣ୍ଡରୁ ଗୁଆ ଖୋଜି ହଟକେଶ୍ୱର ଠାକୁରଙ୍କୁ ଦର୍ଶନ କରି ଫେରିଛନ୍ତି। ମକର ସଂକ୍ରାନ୍ତି ଅବସରରେ ବୈତରଣୀ ନଦୀର ଭୀମକୁଣ୍ଡ ଏବଂ କେଶରୀ କୁଣ୍ଡରେ ବୁଡ଼ ପକାଇଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ଅଛି, ମକର ସଂକ୍ରାନ୍ତିରେ ଏଠାରେ ବୁଡ଼ ପକାଇଲେ କୋଟି ପୁଣ୍ୟ ମିଳିଥାଏ। ନଦୀରେ ବୁଡ଼ ପକାଇବା ସହିତ ଭୀମକୁଣ୍ଡର କୁଣ୍ଡେଶ୍ୱର ମହାଦେବ ଏବଂ କେଶରୀ କୁଣ୍ଡର ଶିବ ମନ୍ଦିରରେ ମହାଦେବଙ୍କୁ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ମକର ସଂକ୍ରାନ୍ତି ଅବସରରେ ମୟୂରଭଞ୍ଜ ଜିଲ୍ଲାରେ ପାଳନ ହୋଇଛି ପାରମ୍ପରିକ ଟୁସୁ ପର୍ବ। କୁଡୁମି ସମ୍ପ୍ରଦାୟର ଲୋକେ ସକାଳେ ଟୁସୁ ମୂର୍ତ୍ତିକୁ ପୂଜାର୍ଚ୍ଚନା କରି ଘରକୁ ଘର ବୁଲାଇଥାନ୍ତି। ଏହାପରେ ପିଠାପଣା ଖାଇ ନାଚ ଗୀତ ସହିତ ଟୁସୁ ପର୍ବରେ ମାତିଥାନ୍ତି।
ମକର ଚାଉଳ ଯେତେବେଳେ ଭୋଗ ଲାଗିଥାଏ, ଲକ୍ଷ ଲକ୍ଷ ଭକ୍ତମାନେ ସେଇ ଅପୂର୍ବ ମକର ଚାଉଳକୁ ମହାପ୍ରଭୁଙ୍କର ସବୁବେଳେ ମହାପ୍ରସାଦ ଖାଇଥାନ୍ତି। କିନ୍ତୁ ଆଜି ଏଇ ମକର ଚାଉଳ ସମସ୍ତେ ପରସ୍ପରକୁ ଦେଇକିରି ପରସ୍ପରର ଶତ୍ରୁଭାବକୁ ଭୁଲିକିରି ସେମାନେ ପରସ୍ପର ବନ୍ଧୁତ୍ୱ ହେଇଥାନ୍ତି, ଯେଉଁଟାକି ମକର ବସିବା ବୋଲି କୁହାଯାଏ।
ଯେଉଁମାନେ ଆସିଛନ୍ତି, ଗୁଆ ପାଇଛନ୍ତି, ସେମାନଙ୍କର ଯାହାର ପିଲା ଛୁଆ ନ ହୋଇପାରେ ସେମାନଙ୍କର ହେଉଛି। ଆମର ବି ବିଶ୍ୱାସ ଅଛି, ଆମେ ବି ପରିବାର ସହ ଆସିଛୁ।